ସୁନେଲି ଜଙ୍ଗଲ ନାମକ ଗୋଟିଏ ସୁନ୍ଦର ଜଙ୍ଗଲ ଥିଲା। ସେ ଜଙ୍ଗଲରେ ରହୁଥିବା ଚଢ଼େଇମାନେ ଯାହାର କିଛି ଅସୁବିଧା ହେଲେ ସବୁ ଚଢ଼େଇମାନେ ମିଶିକି ସାହାଯ୍ୟ କରୁଥିଲେ। ହେଲେ ସେ ଜଙ୍ଗଲରେ ଗୋଟିଏ ରାଜୁ କାଉ ନାମକ ଗୋଟିଏ କାଉ ଥିଲା। ସେ ବହୁତ ଅଳସୁଆ ଆଉ ବହୁତ ଦୁଷ୍ଟ କାଉ ଥିଲା। ସେ ଜଙ୍ଗଲରେ ରହୁଥିବା ଚଢ଼େଇମାନଙ୍କୁ ବହୁତ ହଇରାଣ କରୁଥିଲା ଆଉ ସବୁଦିନ ଚୋରି କରି ଖାଉଥିଲା।
ଶୁଣ, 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 ରାଜା ଖବର ଦେଇଛନ୍ତି, ଏ ବର୍ଷ ଆମ ସୁନେଲି ଜଙ୍ଗଲରେ ବହୁତ ଶୀତ ହେବାର ଅଛି ଆଉ ବରଫ ବର୍ଷା ହେବାର ଅଛି। ଜଙ୍ଗଲରେ ଥିବା ଚଢ଼େଇମାନେ ନିଜ ନିଜ ଘର ମରାମତି କରିନିଅ ଆଉ ଶୀତ ଲାଗି ନିଜ ନିଜ ଖାଇବା ରଖିଦିଅ।
ଆରେ ଟୁନି ଭଉଣୀ, ତୁ ଶୁଣିଲୁ, ଏ ବର୍ଷ କୁଆଡ଼େ ଅଧିକ ଶୀତ ହେବ ଆଉ ବରଫ ବର୍ଷା ହେବ? ମୋତେ କାହିଁ ଲାଗୁନି ଏ ବର୍ଷ ଅଧିକ ଶୀତ ହେବ ବୋଲି। ସବୁ ବର୍ଷ ପରି ଏ ବର୍ଷ ବି କମ୍ ଶୀତ ହେବ। ଆରେ ଚଢ଼େଇ ଭଉଣୀମାନେ, ଶୁଆ ରାଜା ତ କେଉଁ ବର୍ଷ ବି ଖବର ଦେଇନାହାନ୍ତି। ଯଦି ଏ ବର୍ଷ ଖବର ଦେଇଛନ୍ତି, ତାହେଲେ ନିହାତି ବହୁତ ଶୀତ ହେବ। ହଁ ଟୁନି ଭଉଣୀ, ମୋତେ ବି ଏମିତି ଲାଗୁଛି ଯେ ଏ ବର୍ଷ ଅଧିକ ଶୀତ ହେବ ବୋଲି। ହଁ, ଯଦି ବି ଏ ବର୍ଷ କମ୍ ଶୀତ ହେବ ତାହେଲେ କ'ଣ ହେଲା? ସେମିତିରେ ବି ଆମ ଘର ଗୁଡ଼ିକ ଦୁର୍ବଳ ହୋଇଯାଇଛି। ଆମେ ତ ଯେମିତି ହେଲେ ଘର ମରାମତି କରିବାକୁ ହେବ। ଏମିତି ଭାବରେ ସବୁ ଚଢ଼େଇମାନେ କଥା ହେଉଥିଲେ। ଏ କଥା ସବୁ ରାଜୁ କାଉ ଶୁଣୁଥିଲା। ଆରେ, ଏମିତି କଥା, ଏ ବର୍ଷ ଅଧିକ ଶୀତ ହେବ ଆଉ ବରଫ ବର୍ଷା ହେବ। ଏ ଚଢ଼େଇମାନେ କେତେ ମୂର୍ଖ। ଏ ବର୍ଷ କିଛି ଶୀତ ଫୀତ ହେବନି, ଏମାନେ ଚୁଛାଟାରେ ଖାଲି ଡରୁଛନ୍ତି। ହଁ, ମୋର କ'ଣ ଅଛି, ମୁଁ ଯାଉଛି ଟିକେ ଶୋଇବି। ସେମିତିରେ ବି ବେଗି ଉଠିଲେ ମୁଁ ଖାଇବା ଚୋରି କରି ଯିବି। ତାପରେ ଏମିତି କହି ରାଜୁ କାଉ ଶୋଇବା ପାଇଁ ଚାଲିଗଲା। ତାପରେ ସବୁ ଚଢ଼େଇମାନେ ମିଶିକି ଘର ମରାମତି ପାଇଁ କାଠ ପାଇଁ ଯାଉଥିଲେ। ଆରେ ଚଢ଼େଇ ଭଉଣୀମାନେ, ଦେଖ ରାଜୁ କାଉ କେମିତି ଶୋଇଛି। ଚାଲ, ଆମେ ତାକୁ କହିବା ଯେ ଏ ବର୍ଷ ଅଧିକ ଶୀତ ହେବ ବୋଲି। ଆରେ ଟୁନି ଚଢ଼େଇ, ତୁ ପାଗଳ ହେଇଗଲୁଣି କି? ତୁ ରାଜୁ କାଉ ବିଷୟରେ ଜାଣିଛୁ, ସେ ଆମ କଥା ଜମା ବି ବିଶ୍ୱାସ କରିବନି। ହଁ ଟୁନି, ଆମେ ତାକୁ କିଛି କହିବାନି, ନହେଲେ ତୁ ଜାଣିଛୁ ସେ କେତେ ଦୁଷ୍ଟ। ସେ ନହେଲେ ଆମକୁ ଉଠେଇଲେ ବୋଲି ବହୁତ ପିଟିବ। ନା ଚଢ଼େଇ ଭଉଣୀମାନେ, ଆମେ ଯାହାହେଲେ ବି ରାଜୁ କାଉକୁ କହିବା ଠିକ୍ ହେବ, ସେ ଆମ ପାଇଁ ଯେତେ ବି ଖରାପ ହେଉନା କାହିଁକି। ଏମିତି ଭାବରେ ସବୁ ଚଢ଼େଇମାନେ କଥା ହେଉଥିଲେ। ସେହି ସମୟରେ ରାଜୁ କାଉ ନିଦ ଭାଙ୍ଗିଲା। ଆରେ ଚଢ଼େଇମାନେ, ତମେ ଏଠି କ'ଣ କରୁଛ? ତମେମାନେ ମିଶିକି ମୋ ଘରୁ ଚୋରି କରୁନ ତ? ମୋତେ ତ ଟୁନି ଚଢ଼େଇ ଉପରେ ସନ୍ଦେହ ଲାଗୁଛି। ଆରେ ଟୁନି ଚଢ଼େଇ, ତୁ ସତ କହ, ମୋ ଘରୁ କ'ଣ ଚୋରି କରିଛୁ? ରାଜୁ କାଉ, ମୁଁ ତୋ ଘରୁ କିଛି ଚୋରି କରିନି। ଆମେ ତ କହିବାକୁ ଆସିଛୁ ଏ ବର୍ଷ ବହୁତ ଶୀତ ହେବ ବୋଲି ଆଉ ବରଫ ବର୍ଷା ହେବ, ରାଜା ଖବର ଦେଇଛନ୍ତି। ହଁ ରାଜୁ କାଉ, ତୁ ବି ତୋ ଘର ମରାମତି କରିଦେ ଆଉ କିଛି ଖାଇବା ରଖିଦେ। ଶୀତ ହେଲେ ଖାଇବା ଖୋଜିବା ବହୁତ ଅସୁବିଧା ହେବ। ଆରେ ମୂର୍ଖ ଚଢ଼େଇମାନେ, ଏ ବର୍ଷ କିଛି ଶୀତ ଫୀତ ହେବନି, ତମେ ତମ ଘରକୁ ଯାଅ ଭାରି। ରାଜୁ କାଉ କଥା ମୁଁ ଜାଣିଛି, ଯଦି ତାହାର କିଛି ଅସୁବିଧା ହେଲା ପୁଣି ଆମ ପାଖକୁ ଆସିବ ଆଉ ସାହାଯ୍ୟ ମାଗିବ। ଆମେମାନେ ଏଥର ତାକୁ କିଛି ବି ସାହାଯ୍ୟ ଦେବାନି। ରାଜୁ କାଉ ଚଢ଼େଇର କଥା ଶୁଣି ବହୁତ ରାଗିଗଲା ଆଉ ସବୁ ଚଢ଼େଇମାନଙ୍କୁ ବହୁତ ପିଟିଲା ଆଉ ସେଠାରୁ ମାଡ଼ ଭୟରେ ସବୁ ଚଢ଼େଇମାନେ ଗଲେ ଭାରି। ତାପରେ କିଛି ଦିନ ପରେ ବହୁତ ଶୀତ ହେଲା। ସବୁ ଚଢ଼େଇମାନେ ନିଜ ନିଜ ଘର ମରାମତି କରିଦେଇଥିଲେ ଆଉ ନିଜ ନିଜ ଘରେ ଥିଲେ। ଏପଟେ ରାଜୁ କାଉ ତା ଘରେ ଥିଲା। ଆରେ ସତରେ ଚଢ଼େଇମାନେ ସତ କହୁଥିଲେ, ଏ ବର୍ଷ ବହୁତ ଜୋରରେ ଶୀତ ହେଉଛି। ମୁଁ ଏବେ କ'ଣ କରିବି? ସେମିତିରେ ବି ବହୁତ ଶୀତ ହେଉଛି ଆଉ ଖାଇବା ପାଇଁ ବି କିଛି ନାହିଁ। ମୁଁ ଏବେ କ'ଣ ଖାଇବି? କିଛି ସମୟ ପରେ ବରଫ ବର୍ଷା ହେଲା, ଯାହାଫଳରେ ରାଜୁ କାଉର ଘର ଭାଙ୍ଗିଗଲା। ଆରେ ଥିଲା ଥିଲା, ଏବେ ମୋ ଘରଟା ବି ଭାଙ୍ଗିଗଲା। ଉହୁ ଉହୁ, କେତେ ଶୀତ ଲାଗୁଛି। ମୁଁ ଯାଉଛି ଚଢ଼େଇ ପାଖକୁ ଯିବି, ଟିକେ ସାହାଯ୍ୟ ମାଗିବି ଆଉ ଆଜି ରାତିଟା ତାଙ୍କ ଘରେ ରହିଯିବି। ତାପରେ ଚଢ଼େଇ ପାଖକୁ ରାଜୁ କାଉ ଗଲା। ଆରେ ସୁନି ଚଢ଼େଇ, ମୋ ଘରଟା ବରଫ ବର୍ଷାରେ ଭାଙ୍ଗିଗଲା, ଆଜି ଦିନଟା ତୋ ଘରେ ରହିପାରିବି? ଆରେ ଯା, ମୁଁ ତୋତେ କ'ଣ ପାଇଁ ମୋ ଘରେ ରଖିବି? ତୁ ସେଦିନ ମୋତେ ବହୁତ ପିଟିଥିଲୁ। ମୁଁ ତୋତେ କିଛି ସାହାଯ୍ୟ କରିପାରିବିନି, ତୁ ଏଠୁ ଯା। ତାପରେ ରାଜୁ କାଉ ପାରା ପାଖକୁ ଆସିଲା। ଆରେ ପାରା ଭଉଣୀ, ବରଫ ବର୍ଷାରେ ମୋ ଘର ଭାଙ୍ଗିଗଲା, ମୋତେ ଟିକେ ସାହାଯ୍ୟ କର। ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ମୋତେ କିଛି ଖାଇବା ଦିଅ। ଆମେମାନେ ତୋତେ କହିଥିଲୁ ଯେ ଏ ବର୍ଷ ବହୁତ ଶୀତ ହେବ, ଆଉ ତୁ କହିଲୁ ଆମେମାନେ ହେଉଛୁ ମୂର୍ଖ।
ସେଦିନ ଆମକୁ ବହୁତ ପିଟିଥିଲୁ। ମୁଁ ତୋତେ କିଛି ବି ଖାଇବା ଦେବିନି କି କିଛି ବି ତୋତେ ସାହାଯ୍ୟ କରିବିନି। ତୁ ଏଠୁ ଯା, ନହେଲେ ତୋତେ ମୁଁ ଏଠୁ ପିଟିବି। ତାପରେ ଟୁନି ଚଢ଼େଇ ପାଖକୁ ଆସିଲା। ମୁଁ ଜାଣିଛି ତୁ ବି ଚଢ଼େଇମାନଙ୍କ ପରି କହିବୁ, ହେଲେ ମୋର ଭୁଲ ହୋଇଯାଇଛି। ଗୋଟିଏ ରାତି ମୁଁ ତୋ ଘରେ ରହିପାରିବି? ମୁଁ କାଲି ମୋ ପାଇଁ ଘର କରିଦେବି। ଟୁନି ଚଢ଼େଇ ବହୁତ ଦୟାଳୁ ଥିଲା। ରାଜୁ କାଉକୁ ତା ଘରେ ରଖିଦେଲା। ଆରେ ରାଜୁ କାଉ, ନିଜର ଭୁଲ ବୁଝିପାରିଲୁ, ବହୁତ ବଡ଼ କଥା। ଆଜି ଦିନଟା ମୋ ଘରେ ରହିଯା, କାଲି ତୋ ପାଇଁ ଘର କରିଦେବୁ। ସାଙ୍ଗମାନେ, ଯଦି ଏ ଭିଡ଼ିଓର ଦ୍ୱିତୀୟ ଭାଗ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କର। ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କର। ଏମିତିକା ଆଗକୁ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ। ଟୁନି, ତୁ ତ ଜାଣିଛୁ ଏବେ ଖାଇବା ଖୋଜିବା ପାଇଁ ଡର ଲାଗୁଛି। ଏବେ ଶିକାରୀମାନେ ସବୁଆଡ଼େ ବୁଲୁଛନ୍ତି। ଏବେ ତ କିଛି ଦିନ ହେଲା ଶୁଆ ଭଉଣୀକି ଶିକାରୀମାନେ ନେଇଯାଇଛନ୍ତି। ଟୁନି, ଏମିତି ହୁଅନ୍ତାନି, ଆମେ ଆମ ଘରେ ଖାଇବା ମିଳିଯାନ୍ତା ଆଉ ଶିକାରୀର କିଛି ଡର ବି ନଥାନ୍ତା। ହଁ ଚଢ଼େଇ ଭଉଣୀମାନେ, ମୁଁ ବୁଝିପାରୁଛି, ହେଲେ ଆମେ କ'ଣ କରିପାରିବା? ଯଦି ଆମେ ଶିକାରୀକୁ ଡରି ଘରେ ରହିବା, ତାହେଲେ ଆମେ ତ ନ ଖାଇବି ସେମିତିରେ ବି ମରିଯିବା। ଚଢ଼େଇ ଭଉଣୀମାନେ, ତମେ ଜମା ବି ଡରନି, ଚାଲ ଖାଇବା ଖୋଜିଯିବା। ତାପରେ ସବୁ ଚଢ଼େଇମାନେ ନିଜ ନିଜ ଖାଇବା ଖୋଜିଗଲେ ଭାରି। ଆରେ ମୁଁ ଯାଉଛି, ଆଜି ସୁନେଲି ଜଙ୍ଗଲକୁ ଯିବି, ଯେଉଁ ଜଙ୍ଗଲକୁ ମୁଁ ମୋ ମା ସହିତ ଛୁଆବେଳେ ଯାଇଥିଲି। ତାପରେ ଟୁନି ସୁନେଲି ଜଙ୍ଗଲକୁ ଗଲା ଆଉ ଗୋଟିଏ ଜାଗାରେ ଠିଆ ହୋଇଥାଏ। ଟୁନି ଚଢ଼େଇକୁ ଗୋଟିଏ ଗଛ ଡାକ ଦେଲା, ଚଢ଼େଇ ଚଢ଼େଇ, ତମେ କ'ଣ ଟୁନି ଚଢ଼େଇ? ଆରେ ମୋତେ ତ ଏ ଗଛ ଡାକ ଦେଉଛି। ଆଉ ଟୁନି ଚଢ଼େଇ ସେ ଗଛ ପାଖକୁ ଗଲା। ଗଛ ମାଉସୀ, ତମେ କେମିତି ଜାଣିଲ ଯେ ମୁଁ ଟୁନି ଚଢ଼େଇ ବୋଲି? ଟୁନି ଚଢ଼େଇ, ତମେ ମନେ ପକାଅ, ତମେ ଯେତେବେଳେ ଛୋଟ ଥିଲ ସେତେବେଳେ ତମ ମା ସହିତ ଏ ଜଙ୍ଗଲକୁ ବୁଲି ଆସିଥିଲ ଆଉ ଗୋଟିଏ ମଞ୍ଜି ଏଠାରେ ପୋତି ଦେଇଥିଲ। ହଁ ହଁ ଗଛ ମାଉସୀ, ମୋର ମନେ ପଡ଼ିଲା। ଆଉ ସେ ଗଛରେ ମୁଁ ପାଣି ମଧ୍ୟ ଦେଉଥିଲି ସବୁଦିନ। ହଁ ଟୁନି ଚଢ଼େଇ, ମୁଁ ହେଉଛି ସେଇ ଗଛ। ଗଛ ମାଉସୀ, ତମ ସହ ଏତେ ଦିନ ପରେ ଦେଖା ହେଲା, ବହୁତ ଖୁସି ଲାଗିଲା। ହଁ ଯେ ଟୁନି ଚଢ଼େଇ, ତମେ ଏତେ ଦିନ ପରେ କେମିତି ଏ ଜଙ୍ଗଲକୁ ଆସିଲ ଯେ? ଗଛ ମାଉସୀ, ଆମ ଚଢ଼େଇମାନଙ୍କର ଏବେ ଖାଇବା ଖୋଜିବା ପାଇଁ ବହୁତ ଅସୁବିଧା ହେଉଛି, କାରଣ ଜଙ୍ଗଲରେ ଏବେ ବହୁତ ଶିକାରୀ ବୁଲୁଛନ୍ତି। ସେଥିପାଇଁ ମୁଁ ଏ ଜଙ୍ଗଲକୁ ଆସିଛି କିଛି ଖାଇବା ଖୋଜିବା ପାଇଁ। ଟୁନି ଚଢ଼େଇ, ମୁଁ ବି ଗୋଟିଏ ଭଲ ଚଢ଼େଇ ଖୋଜୁଥିଲି। ଟୁନି, ମୁଁ ତୁମକୁ ଗୋଟିଏ ଯାଦୁର ମାଠିଆ ଦେଉଛି। ସେ ମାଠିଆରେ ଗୋଟିଏ ଜିନିଷ ଦେଲେ ସେଠୁ ଦୁଇଟି ଜିନିଷ ବାହାରିବ। ମୁଁ ଆଶା କରୁଛି ଟୁନି, ତୁମମାନଙ୍କର ଖାଇବାରେ କିଛି ବି ଅସୁବିଧା ହେବ ନାହିଁ। ସେଇଠାରେ ଅଛି, ତମେ ନେଇଯାଅ। ତାପରେ ଟୁନି ସେ ଯାଦୁର ମାଠିଆକୁ ଧରି ଘରକୁ ଗଲା। ତାପରେ ଟୁନି ଚଢ଼େଇ ଘରକୁ ଯାଇ ଯାଦୁର ମାଠିଆରେ ଗୋଟିଏ ଫଳ ରଖିଦେଲା ଆଉ ତାପରେ ସେଠାରୁ ଦୁଇଟି ଫଳ ବାହାରିଲା। ଆରେ ମୁଁ ତ ବିଶ୍ୱାସ କରିପାରୁନି, ଏବେ ତ ଆମମାନଙ୍କର ଦୁଃଖ ଗଲା। ମୁଁ ସକାଳ ପାଇଲେ ସବୁ ଚଢ଼େଇମାନଙ୍କୁ ଏ ବିଷୟରେ କହିବି। ତାପରେ ରାତି ହୋଇ ସକାଳ ହେଇଗଲା। ଟୁନି ଚଢ଼େଇ ଯାଦୁର ମାଠିଆ ବିଷୟରେ ସବୁ ଚଢ଼େଇମାନଙ୍କୁ କହିଦେଲା। ତାପରେ ସବୁ ଚଢ଼େଇମାନେ ଯାଦୁର ମାଠିଆରେ ଗୋଟିଏ ଫଳ ଦେଇ ଆଉ ଦୁଇଟି ଫଳ ଖାଇଲେ ଆଉ ଚଢ଼େଇମାନେ ବହୁତ ଖୁସିରେ ରହିଲେ। ହେଲେ ଏସବୁ କାଳୁ କାଉ ଆଉ ଗୋରି କାଉ ଦେଖୁଥିଲେ। ତାପରେ ରାତି ହୋଇଗଲା। କାଳୁ କାଉ ଆଉ ଗୋରି କାଉ କଥା ହେଉଥିଲେ, ଏଇଠି ଶୁଣୁଛ, ଟୁଣି ପାଖରେ ଥିବା ଯାଦୁର ମାଠିଆ ଆମ ପାଖରେ ଥିଲେ କେମିତି ହୁଅନ୍ତା, ଆମକୁ ଆଉ ଚୋରି କରି ଖାଇବାକୁ ପଡ଼ନ୍ତାନି। ହଉ ଗୋରି, ତମେ ଜମା ବି ବ୍ୟସ୍ତ ହୁଅନି। ଆମେ କେତେ ଖାଇବା ଚୋରି କରିଛନ୍ତି, ତମ ପାଇଁ କ'ଣ ଏତିକି କରିପାରିବିନି? ତାହେଲେ ମୁଁ ତମର କେମିତିକା ସ୍ୱାମୀ? ଓହୋ, ମୋର ପାଗଳ ସ୍ୱାମୀ ମୋତେ କେତେ ଭଲ ପାଉଛି। ଆମେ ସେ ଯାଦୁର ମାଠିଆକୁ ଧରି ପାହାଡ଼ ଉପରେ ଲୁଚିଯିବା ଆଉ ଆମକୁ କେହି ଖୋଜି ପାରିବେନି। ତାପରେ ସକାଳ ହେଇଗଲା। କାଳୁ କାଉ ଟୁନି ପାଖକୁ ଗଲା। ଆରେ ଟୁନି ଚଢ଼େଇ, ତୁ କ'ଣ କରୁଛୁ? ତୋର ସେଠି ପାରା ସାଙ୍ଗ ପାହାଡ଼ ଉପରୁ ଖସି ପଡ଼ିଛି, ବହୁତ କଷ୍ଟ ପାଉଛି, ତୁ ଜଲ୍ଦି ଯା। ତାପରେ କାଳୁ କାଉର କଥା ଶୁଣି ଟୁନି ଚଢ଼େଇ ସେଠାକୁ ଗଲା ଭାରି। ଆଉ ଏଇ ସୁଯୋଗ ଦେଖି କାଳୁ କାଉ ସେ ଯାଦୁର ମାଠିଆକୁ ସେଠାରୁ ନେଇଗଲା। ପାରା ଭଉଣୀ, ତୋର କ'ଣ ହୋଇଛି? ମୋତେ କାଳୁ କାଉ କହିଲା ତୁ ପାହାଡ଼ ଉପରୁ ଗଳି ପଡ଼ିଛୁ ବୋଲି। ଟୁନି, ମୁଁ ତ ଠିକ୍ଠାକ୍ ଅଛି, ମୁଁ ତ ପାହାଡ଼କୁ ଯାଇନି, ଆଉ ମୁଁ କେତେବେଳେ ପାହାଡ଼ ଉପରୁ ଗଳି ପଡ଼ିଲି? ମୁଁ ଭାବୁଛି କାଳୁ କାଉ ତୋତେ ମିଛ କହିଛି। ଟୁନି, ଏମିତି ନାହିଁ ତ ଆମର ସେ ଯାଦୁର ମାଠିଆକୁ ଚୋରି କରିବା ପାଇଁ କାଳୁ କାଉ ତୋତେ ମିଛ କହିନି ତ? ତାପରେ ଯାଇ ଦେଖିଲେ ଟୁନି ଘରେ ଆଉ ସେ ଯାଦୁର ମାଠିଆ ନାହିଁ ନା, ଚୋରି ହୋଇଯାଇଛି। ମୁଁ ତ ଆଜି ବହୁତ ଖୁସି, ଯାଉଛି ଗୋଟେ ସୁନା ଚେନ୍ ପକେଇବି। ଆଉ ସେ ଯାଦୁର ମାଠିଆରୁ ଦୁଇଟି ସୁନା ଚେନ୍ ବାହାରିଲା। ଗୋରି କାଉ ଦେଖି ବହୁତ ଖୁସି ହୋଇଗଲା ଆଉ ମନେ ମନେ ଭାବିଲା, ମୁଁ ଯାଉଛି ଗୋଟିଏ କାମ କରିବି, ମୁଁ ବି ଯାଦୁର ମାଠିଆରେ ପଶିଯିବି ଆଉ ମୋ ପରି ଆଉ ଗୋଟିଏ ଗୋରି କାଉ ବାହାରିବ। ମୁଁ ଘରେ ଶୋଇଥିଲେ ବି ଆର କାଉ ସବୁ କାମ କରିଦେବ। ଏମିତି ଭାବି ଗୋରି କାଉ ସେଇ ମାଠିଆ ଭିତରେ ପଶିଗଲା। କିଛି ସମୟ ପରେ ଯାଦୁର ମାଠିଆରୁ ଦୁଇଟି ଗୋରି କାଉ ବାହାରିଲେ। କାଳୁ କାଉ, ଦେଖ, ମୋ ପରି ଆଉ ଗୋଟିଏ ଗୋରି କାଉ ବାହାରିଲା। ନା କାଳୁ କାଉ, ଇଏ ମିଛ କହୁଛି। ମୁଁ ତମ ସ୍ତ୍ରୀ, ମୁଁ ତମର ଗୋରି କାଉ। ଆରେ, ମୁଁ ଜାଣିପାରୁନି ମୋ ସ୍ତ୍ରୀ କିଏ। କାଳୁ କାଉର ଏକଥା ଶୁଣି ଗୋଟିଏ ଗୋରି କାଉ ଆସିଲା ଆଉ କାଳୁ କାଉକୁ ପ୍ରବଳ ପିଟିଲା। ତମେ ଜାଣିନ ମୁଁ ହେଉଛି ତମର ଗୋରି କାଉ ବୋଲି? ଏମିତି ଭାବରେ ଦୁଇ ଗୋରି କାଉ ବହୁତ ଝଗଡ଼ା କଲେ। ଆରେ, ମୁଁ ତ ଟୁନି ଚଢ଼େଇ ପାଖରୁ ଯାଦୁର ମାଠିଆ ଆଣି ବହୁତ ବଡ଼ ଭୁଲ କରିଦେଇଛି। କିଛି ସମୟ ପରେ ଯାଦୁର ମାଠିଆ ଖୋଜି ଖୋଜି ଟୁନି ଚଢ଼େଇ ପାହାଡ଼ ଉପରକୁ ଆସିଲା ଆଉ ଦେଖିଲା ଦୁଇଟି ଗୋରି କାଉ ଅଛନ୍ତି। ଆଉ ଏସବୁ ଦେଖି ଟୁନି ଚଢ଼େଇ ଆଶ୍ଚର୍ଯ୍ୟ ହେଇଗଲା। ଟୁନି ଚଢ଼େଇ, ତମେ କୁହ, କାଳୁ କାଉ ସ୍ତ୍ରୀ କିଏ, ମୁଁ ନା ଇଏ? ଆରେ, କାଳୁ କାଉ ସ୍ତ୍ରୀ ମୁଁ, ଆଉ କିଏ ହବ? ଟୁନି ଚଢ଼େଇ ମନେ ମନେ ଭାବିଲା, ଗୋଟିଏ କାମ କରିଛି। କାଳୁ କାଉ, ଏ ସମସ୍ୟାର ଗୋଟିଏ ସମାଧାନ ଅଛି। ଗୋଟିଏ କାମ କର, ଦୁଇ ଗୋରି କାଉକୁ ତମେ ଏଇ ମାଠିଆରେ ଯାଅ। ଯିଏ ଗୋରି କାଉ ସେ ଯାଦୁର ମାଠିଆରୁ ବାହାରିଯିବ। ଏମିତି କଥା ଶୁଣି ଗୋରି କାଉ ମାଠିଆରେ ପଶିଗଲେ। ଆଉ କିଛି ସମୟ ପରେ ସେଠାରୁ ଚାରିଟି ଗୋରି କାଉ ବାହାରିଲେ। ସବୁ ଗୋରି କାଉ ମାନେ କହିଲେ, ମୁଁ ହେଉଛି କାଳୁର ସ୍ତ୍ରୀ। ଏମିତି ଶୁଣି କାଳୁ କାଉ ପୁରା ପାଗଳ ହେଇଗଲା। ସେହି ସମୟରେ ଟୁନି ଚଢ଼େଇ ଯାଦୁର ମାଠିଆ ନେଇ ସେଠାରୁ ଗଲା। ତାପରେ ଚାରି ଗୋରି କାଉ ଆଉ କାଳୁ କାଉ ମିଶିକି ଆହୁରି ଝଗଡ଼ା କଲେ। ଏପଟେ ଟୁନି ଚଢ଼େଇ ଆଉ ଜଙ୍ଗଲରେ ଥିବା ଚଢ଼େଇମାନେ ବହୁତ ଖୁସିରେ ରହିଲେ।